କରିଥିଲେ। କହିଲେ କେତେବେଳେ ଶାସ୍ତ୍ରକୁ ସବୁ ଲୋକମାନେ ଜାଣିବେ, ବିଶ୍ୱାସ କରିବେ ବା କଳି ଯୁଗରେ ମହାପୁରୁଷଙ୍କ ଅନୁଗାମୀ ହେବେ? ମହାପୁରୁଷମାନେ ଲେଖିଥିଲେ, ହେଲେ ସମୁଦ୍ର ଉଠି ଆସିବ, ବତାସ ବହିବ, ସମୁଦ୍ର ଉଠି ଆସିବ, ବତାସ ବହିବ, ଶ୍ରୀକଳ୍ପ ବଟ ମୋର ଭାଙ୍ଗି ପକାଇବ, ଶ୍ରୀକଳ୍ପ ବଟ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, ସମୁଦ୍ର ଉଠି ଆସିବ, ବତାସ ବହିବ, ଶ୍ରୀକଳ୍ପ ବଟ ମୋର ଭାଙ୍ଗି ପକାଇବ। ତାହେଲେ ସମୁଦ୍ର ଉଠିଲା କେଉଁ ସମୟରେ? ଅତୀତରେ ସମୁଦ୍ର କୂଳ ଲଙ୍ଘନ କରିନାହିଁ। 2019 ମସିହାରେ ସମୁଦ୍ର କୂଳ ଲଙ୍ଘନ କରିବା ଭଳି ପରିସ୍ଥିତି ହେଲା ଏବଂ କଳ୍ପବଟର ସମସ୍ତ ଡାଳ ଗୁଡ଼ିକ ଭାଙ୍ଗି ଯାଇଥିଲା। ଇଏ କଳ୍ପବଟ ଡାଳ କେତେବେଳେ ଭାଙ୍ଗିବ ତା ପାଇଁ ମଧ୍ୟ ମହାପୁରୁଷ ଲେଖିଥିଲେ। କ'ଣ ପଦଟିଏ ଲେଖିଥିଲେ? କହିଲେ, ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ ଆଗୁ କହୁଛି, ଆରତେ ଲୋଡ଼ିବେ ଧରମ ନା, ଆଣ୍ଟି ଆଶ୍ରୟ କର ଯେ ଜଗୁନା। କହିଲେ ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ, ଆପଦ ପଡ଼ିବ ବହୁତ କିଛି। ଏଠି ବିପଦ ଏବଂ ଆପଦକୁ ଆମେ ଟିକେ ତର୍ଜମା କରିବା। ବିପଦ କ'ଣ ଏବଂ ଆପଦ କ'ଣ? ଗୋଟିଏ ଲୋକର ଦେହ ଖରାପ ହେଇଗଲା, କାହା ଘର ପୋଡ଼ିଗଲା, କିଛି ଅପ୍ରୀତିକର ଘଟଣା ଘଟିଲା, ଆମେ କହୁଛେ ଅମକେଇ ପରିବାର ଉପରେ ବହୁତ ଗୁଡ଼ିଏ ବିପଦ ପଡ଼ିଗଲାଣି। କିନ୍ତୁ ଆପଦଟା କିଏ ନା, ଯେତେବେଳେ ସମଗ୍ର ପୃଥିବୀ ଉପରେ ବିପଦ ଆସିବ ବା ରାଜ୍ୟ ଉପରେ, ଦେଶ ଉପରେ ଆସେ, ଗ୍ରାମ ଉପରେ ଆସେ, ଏକରୁ ବହୁତ ହେଇଯାଏ, ତାକୁ ଆମେ କ'ଣ କହେ ନା ଆପଦ ପଡ଼ିଲା। ମହାପୁରୁଷ ଅଚ୍ୟୁତାନନ୍ଦ ରାମଦାସଙ୍କୁ କହିଥିଲେ, ହେ ରାମଦାସ, ଆପଦ ପଡ଼ିବ ବହୁତ କିଛି, ବିଭିନ୍ନ ପ୍ରକାର, ମାନେ ଗୋଟିଏ ପ୍ରକାର ଆପଦ ଆସିବ ନାହିଁ। ସେ ଅଗ୍ନି ଭୟ ଆପଦ ଆସିବ ନାହିଁ, ପବନ ଭୟ ଆପଦ ଆସିବ ନାହିଁ, ଭୂମିକମ୍ପ ରୂପୀ ଆପଦ ଆସିବ ନାହିଁ, ରୋଗ ରୂପୀ ଆପଦ ଆସିବ ନାହିଁ, ସବୁଥିରୁ ମିଶି ମାସିକିରି ବହୁତ ରକମ ଆପଦ ଆସିବ। କେତେବେଳେ ନା ଯେତେବେଳେ ଅମାବାସ୍ୟା ସହିତ ସଂକ୍ରାନ୍ତିଟା ଏକାଠି ପଡ଼ିଯିବ। ତାହେଲେ ସେ ଅମାବାସ୍ୟା ସହିତ ସଂକ୍ରାନ୍ତି କେତେବେଳେ ଏକାଠି ପଡ଼ିଲା ନା 2018 ମସିହା ସାବିତ୍ରୀ ଅମାବାସ୍ୟା ଦିନ ସଂକ୍ରାନ୍ତି ଏକାଠି ପଡ଼ିଥିଲା ନା ନାଇଁ? 18 ମସିହାରେ ସାବିତ୍ରୀ ଅମାବାସ୍ୟା ଦିନ ସଂକ୍ରାନ୍ତି ପଡ଼ିଲା ଏବଂ ସିଏ 18 ମସିହାରେ ଆମର ଅଟଳ ବିହାରୀ ବାଜପେୟୀଙ୍କର ମଧ୍ୟ ଦେହାନ୍ତ ହୋଇଥିଲା, ଯାହାକୁ ତାଙ୍କ ବିଷୟରେ ମଧ୍ୟ ମହାପୁରୁଷ ରଚନା କରିଥିଲେ। କହିଲେ, କ୍ଷେତ୍ରରେ ହୋଇବ ବ୍ରାହ୍ମଣ ରାଜା, କିଛି ଦିନ ସେଇ ପାଳି ପରଜା, କିଛି ଦିନ ଭୋଗ କରିବ ମହି, 13 ଦିନ ପକ୍ଷ ପଥ ହୁଡ଼ାଇ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, କ୍ଷେତ୍ରରେ ହୋଇବ ବ୍ରାହ୍ମଣ ରାଜା। ତାହେଲେ କେଉଁ କ୍ଷେତ୍ର ଆମେ ଦେଖିବା? ଆମେ କ୍ଷେତ୍ର ଶବ୍ଦଟିଏ ଶୁଣିଲେ କ'ଣ କୁହେ ନା ପୁରୁଷୋତ୍ତମ କ୍ଷେତ୍ର ପୁରୀ। କିନ୍ତୁ ମହାପୁରୁଷ ଅଚ୍ୟୁତ 5ଟା କଟକ କଥା ମାଳିକାରେ ଲେଖିଛନ୍ତି। କେଉଁ କଟକ ନା ପ୍ରଥମ କଟକ ହସ୍ତିନା କଟକ, ଦିଲ୍ଲୀ ସିଂହାସନ। ଦ୍ୱିତୀୟ କଟକ ଚୌଦ୍ୱାର କଟକ, ତୃତୀୟ କଟକ ଅମରାବତୀ କଟକ, ଚତୁର୍ଥ କଟକ କାଠଯୋଡ଼ି ମହାନଦୀ ମଝିରେ ଯେଉଁ ଜାଗାଟି ଅବସ୍ଥାନ ସିଏ ହେଉଛି କଟକ। ପଞ୍ଚମ କଟକ କିଏ ନା ପୁରୁଷୋତ୍ତମ କଟକ ପୁରୀ। ଏ ମାଳିକାରେ 5 କଟକ କଥା ବର୍ଣ୍ଣନା କରାଯାଇଛି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ କ୍ଷେତ୍ରରେ ହୋଇବ ବ୍ରାହ୍ମଣ ରାଜା। ତେଣୁ ଅଟଳ ବିହାରୀ ବାଜପେୟୀ ବ୍ରାହ୍ମଣ, ତାଙ୍କ ସମୟରେ ମଧ୍ୟ 13 ଦିନିଆ ପକ୍ଷ ପଡ଼ିଥିଲା, 13 ଦଳିଆ ଶାସନ କରିଥିଲେ ଏବଂ 13 ଦିନ ପାଇଁ ସେ ମଧ୍ୟ ପ୍ରଧାନମନ୍ତ୍ରୀ ହେଇଥିଲେ। ତେଣୁ ଏ ସମସ୍ତ କଥାକୁ ଯଦି ଆମେ ବିଚାର କରିବା, ସିଏ ବାଜପେୟୀ କିଏ ନା ଯିଏ ପିତାମହ ଭୀଷ୍ମ, ତାଙ୍କର ଦେହାନ୍ତ ହେଲା।
ଏବଂ 19 ମସିହାରେ ଆମେ କ'ଣ ଅନୁଭବ କଲେ? ମହାପୁରୁଷ ତ ଗୋଟିଏ ପଦ ଲେଖିଥିଲେ, 18 19 ସରୁ ସରୁ ଥୋକାଏ ବଞ୍ଚିବେ ମରୁ ମରୁ, 20ରେ ଆସି ଘର କରୁ। 19ରେ ଫନି ବାତ୍ୟାରେ ଆଉ ବେଶୀ ସିନା ହେଲାନି, ଲୋକ ସବୁ ଯାହା ହଉ ରକ୍ଷା ପାଇଗଲେ। ଏବଂ ଫନି ବାତ୍ୟାରେ ମଧ୍ୟ ଆମର ଗୋଟିଏ ଅଲୌକିକ ଘଟଣା ଘଟିଥିଲା। ଜଗନ୍ନାଥ ମହାପ୍ରଭୁ ଚାଳ ମହାପୁରୁଷ ଆଉ କିଏ ଲେଖିଥିଲେ ନା ଶିଶୁ ଅନନ୍ତ। କେଉଁ ଗ୍ରନ୍ଥରେ ନା ଭକ୍ତି ମୁକ୍ତିଦାୟକ ଗୀତାରେ। କ'ଣ ତାଙ୍କ ଶିଷ୍ୟ ବାରଙ୍ଗ ଆଗରେ କହିଲେ ଶିଶୁ ଅନନ୍ତ? ଏ ଶ୍ରୀକଳ୍ପ ବଟ ଘାତ ହେବ ଯେତେବେଳେ, ଶ୍ରୀକଳ୍ପ ବଟ ଘାତ ହେବ ଯେତେବେଳେ, ନୀଳାଞ୍ଚଳ ଛାଡ଼ି ଯିବେ ମଦନ ଗୋପାଳେ, ନୀଳାଞ୍ଚଳ ଛାଡ଼ି ଯିବେ ମଦନ ଗୋପାଳେ। ଦେଉଳରେ 7 ଦିନ କବାଟ ପଡ଼ିବ, ଦେଉଳରେ 7 ଦିନ କବାଟ ପଡ଼ିବ, ଶଗଡ଼ ଗାଡ଼ି ପଥରେ କେବେ ନ ଦିଶିବ, ଶଗଡ଼ ଗାଡ଼ି ପଥରେ କେବେ ନ ଦିଶିବ। ବୋଲ ଭକ୍ତ ବୈଷ୍ଣବ ଭଗବାନ କି। ଶିଶୁ ଅନନ୍ତ ମହାପୁରୁଷ ତାଙ୍କର ଶିଷ୍ୟ ବାରଙ୍ଗ ଆଗରେ କହିଲେ, ହେ ବାରଙ୍ଗ, କହିଲେ ଶ୍ରୀକଳ୍ପ ବଟଘାତ ହେବ ଯେତେବେଳେ, ନୀଳାଞ୍ଚଳ ଛାଡ଼ିଯିବେ ମଦନ ଗୋପାଳେ, ଦେଉଳରେ 7 ଦିନ କବାଟ ପଡ଼ିବ, ଶଗଡ଼ ଗାଡ଼ି ପଥରେ କେବେ ନ ଦିଶିବ। ତା ମାନେ ଦୀର୍ଘ ଦିନ ଧରି କଳ୍ପ କଳ୍ପ ଧରି ରହିଥିବା କଳ୍ପବୃକ୍ଷ କେବେ ଛେଦନ ହେଇନାହିଁ। କଳା ପାହାଡ଼ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ହାତୀ ପିଠିରେ ବାନ୍ଧିକିରି ନେଇଯାଇଛି, ପୋଡ଼ି ଦେଇଛି ବିଗ୍ରହକୁ, କିନ୍ତୁ କଳ୍ପବଟର କିଛି କ୍ଷତି କରି ନଥିଲା। କଳ୍ପବଟ ହେଉଛନ୍ତି ସେ ବହୁତ ପାୱାରଫୁଲ୍। ଯେଉଁ ଯଦି ସେ କଳାପାହାଡ଼ ଜଗନ୍ନାଥଙ୍କୁ ନେଇଗଲା ତ କଳ୍ପବଟକୁ ତ ହାଣି ଦେଇପାରିଥାନ୍ତା ନା, କଳ୍ପବଟ କିଛି କ୍ଷତି କରିପାରିନଥିଲା। ତ ସେ କଳ୍ପବଟ କ୍ଷତି କେତେବେଳେ ହେଲା ନା 2019 ମସିହାରେ ଏ ଫନି ନାମକ ଏକ ବାତ୍ୟା ଦ୍ୱାରା କଳ୍ପବଟ କ'ଣ ହେଲା ନା ଘାତ ହେଲା, କ୍ଷତ ହେଲା, ଭାଙ୍ଗି ମଧ୍ୟ ପଡ଼ିଲା। କହିଲେ ଶ୍ରୀକଳ୍ପ ବଟଘାତ ହେବ ଯେତେବେଳେ, ନୀଳାଚଳ ଛାଡ଼ିଯିବେ ମଦନ ଗୋପାଳେ। ତାହେଲେ 20 ମସିହାରେ ଯେଉଁ କରୋନା ମହାମାରୀ ଆସିଲା, ଆ ସମ୍ପର୍କରେ ମହାପୁରୁଷ ଲେଖିଥିଲେ ନା ନାହିଁ? ତ ଯଦି ଲେଖିଥିଲେ କେଉଁ ଗ୍ରନ୍ଥରେ ଲେଖିଥିଲେ? ତ ଯଦି କିଏ ନେମାଳ ତୁମ ଭିତରୁ ଯାଅ, ମୁଁ ତ ବର୍ତ୍ତମାନ ପ୍ରାୟ ନଭେମ୍ବର ମାସରୁ ଯାଇନାହିଁ, ସମୟ ନାହିଁ। ଆମର ଏଇ ଗାରୋଇ ମଠର ବୁଦ୍ଧ ବାବା ସିଏ ସେ ଚକଡ଼ା ମଳାଣ ଗ୍ରନ୍ଥଟିକୁ ପ୍ରକାଶ କରିଥିଲେ। ତାର ବୋଧେ ଦ୍ୱିତୀୟ ନା ତୃତୀୟ ପ୍ରକାଶ ହେଇଥିଲା 2008 ମସିହା, ତାପରେ ହେଇନି। ଏବଂ ଏ ବହି ପ୍ରାୟ କଟକ ବାଦାମବାଡ଼ି ଏମିତି କୌଣସି ଜାଗାରେ ଚକଡ଼ା ମଳାଣ ମିଳେ। ସେ ବହିଟା 200 250 ଟଙ୍କା ବୋଧେ ତା ଦାମଟି ହେବ। ଏବଂ କେତେକ ଲୋକମାନେ ସିଏ ଚକଡ଼ା ମଳାଣ ଉପରେ ମଧ୍ୟ ନାସିକା କୁଞ୍ଚନ କରନ୍ତି, ନା ଇଏ ଠିକ୍ ନୁହଁ, ଆଉ ଗୋଟେ ଠିକ୍। ଇଏ ତ ଜ୍ଞାନୀମାନଙ୍କ ଭିତରେ ମହାପୁରୁଷ ଲେଖିଥିଲେ କ'ଣ ନା ଘୋର କଳି କାଳ ପଡ଼ିବ ନିଶ୍ଚୟ, ଜ୍ଞାନୀ ହେବେ ପଥ ବଣା, ମୂଳନ ଜ୍ଞାନୀ ହରି ନାମ ଯେଉଁ ଅମି ଅମୃତ ତାହାକୁ ନଥିବ ଜଣା। ମହାପୁରୁଷ ଲେଖିଛନ୍ତି ସବୁ କଜିଆ କଳି କରିବେ, ଇଏ ତତ୍ତ୍ୱବୋଧନୀ ଠିକ୍ ନୁହଁ, ସିଏ ଶୂନ୍ୟ ସଂହିତା ଠିକ୍ ନୁହଁ, ଏମିତି ସବୁ ପରସ୍ପର ବାଡ଼ିଆ ବାଡ଼ି ହୁଅନ୍ତି। ମାନେ ସାଧାରଣ ଲୋକ ନୁହଁ, ଟିକେ ଯିଏ ପଢ଼ାପଢ଼ି କରିଦେଇଛି କି ଟିକେ କ'ଣ ମାନେ ମାଗି ଆଣିଆ ତୁଣ ସୁରୁକାଏ ତା ଭିତରେ ବାଡ଼ିଆ ବାଡ଼ି ଆସିଲା। କିନ୍ତୁ ଯାହା ହଉ, ସେଇ ଯେଉଁ ଚକଣା ମଳାଣ ବହିଟି ପ୍ରିଣ୍ଟ ଅଛି, ତାର 40 ନମ୍ବର ପୃଷ୍ଠା ଖୋଲିଦେବ। ସେ 40 ନମ୍ବର ପୃଷ୍ଠାରେ ଇଏ ଯଦିଓ ସେ ବହିଟାକୁ ମନକୁ କିଏ ଛନ୍ଦିକିରି 2008 ମସିହାରେ କରିଛି, ଅସୁବିଧା ନାହିଁ, କିନ୍ତୁ 40 ନମ୍ବର ପୃଷ୍ଠାରେ ମୁଁ ଅଣ୍ଡରଲାଇନ୍ କରିଛି, ତୁମେ ପଢ଼ିବ। ଚକଣା ମଳାଣ ଗ୍ରନ୍ଥର 40 ନମ୍ବର ପୃଷ୍ଠାରେ ମହାପୁରୁଷ ଲେଖିଛନ୍ତି। କ'ଣ ଲେଖିଲେ?
14 2 ମିଶାଇ ବେଦକୁ ଜଖିବୁ ତୁହି। 14 2 ମିଶାଇ ବେଦକୁ ଜଖିବୁ ତୁହି। ଠିକଣା ଜାଣିବୁ ରାମ ମହି ହେବ ଛାରଖାର। ଇଏ ଦେଖ, ଇଏ ବହିଟି ମଧ୍ୟ ଯଦି କିଏ ନେମାଳ ଯାଉଛ, ଇଏ ବହି ବୋଧେ ହୁଏ ଆଉ ସେ ବିକ୍ରି କରନ୍ତି ସେମାନେ ସବୁ ବାହାରେ ବସିକିରି। ଇଏ 40 ନମ୍ବର ପୃଷ୍ଠାରେ କଥାଟା ସ୍ପଷ୍ଟ ଭାବରେ ଅଛି। କହିଲେ 14 2 ମିଶାଇ ବେଦକୁ ଜଖିବୁ ତୁଇ। 14ରେ 2 ମିଶିଲେ କେତେ ହେବ ନା 16। ବେଦକୁ ଜଖିବୁ ତୁଇ। ବେଦ ଆମର କେଇଟା ନା ଋକ୍, ସାମ, ଯଜୁ, ଅଥର୍ବ, 4 ବେଦ। 16 4 କେତେ? 20। 14 2 ମିଶାଇ ବେଦକୁ ଜଖିବୁ ତୁଇ, ଠିକଣା ଜାଣିବୁ ରାମ ମହି ହେବ ଛାରଖାର। ଇଏ କଥାଟା ଯେତେବେଳେ ମୁଁ ପଢ଼ିଲି, ଇଏ ପଢ଼ିଲା ଭିତରେ ମୁଁ ଜାଣିଥିଲି ଯେ 20 ମସିହାରେ କିଛି ହେବ। ଏଇଠି ମଧ୍ୟ ମୁଁ କହିଥିଲି ଲୋକମାନଙ୍କୁ, ଫଳିଲା। ଏବଂ ସେ 20 ମୋ ପାଖରେ ଲୋକ ଦର୍ଶନକୁ ଆସି ଆସି ପ୍ରାୟ ଟଙ୍କା 4 ଲକ୍ଷ ଖଣ୍ଡେ ମୋ ପାଖରେ ଥିଲା। ତେଣୁ ମୁଁ ଦେଖିଲି ଏ ଯେଉଁ 4 ଲକ୍ଷ ଟଙ୍କା ମୋ ପାଖରେ ଅଛି, ତେଣୁ ଇଏ ତ ସେ ମହାପୁରୁଷ ଅଚ୍ୟୁତଙ୍କୁ ଆମେ ଭଲ ପାଉଛୁ ବୋଲି ଲୋକ ଆମକୁ ଦେଇଛନ୍ତି। ତେଣୁ ମୁଁ କହିଲି ନେମାଳ ପୀଠରେ ଆକୁ ଖର୍ଚ୍ଚ କରିଦେବା। ଏବଂ ସେ ନେମାଳ ପୀଠର ପ୍ରାୟ ସେ ବାବାଜୀ ପୃଷ୍ଟିଙ୍କର ଭାଇ ଅଜିୟ ପୃଷ୍ଟି, ପାଖାପାଖି ଗାଁରୁ ସେ ରଞ୍ଜନ ବୋଲି ଗୋଟେ ପିଲା, ସେ ତା ପ୍ରେସ୍ ଫେସ୍ ଅଛି, ଏମିତି ପହଞ୍ଚେଇ ପାରିଲେ। ମୁଁ ଠିକ୍ ଅଛି, ନେମାଳରେ ଗୋଟେ କାର୍ଯ୍ୟକ୍ରମ କରିବା, ସମସ୍ତ ପଇସା ମୁଁ ଖର୍ଚ୍ଚ କରିବି। ଏବଂ ଆମର ବର୍ତ୍ତମାନ ସିଦ୍ଧାର୍ଥ ଭକ୍ତିର ଯେଉଁ ସତ୍ୟାନନ୍ଦ ବାବା ମହାରାଜ, ତାଙ୍କୁ ଏବଂ ଶେଷ ଦିନ ପ୍ରାୟ ବ୍ରହ୍ମାନନ୍ଦ ସରସ୍ୱତୀ ଆସିଥିଲେ। ଯାହା ସେ ଅଜୟ ବାବୁ, ସିଏ ମଧ୍ୟ ତାଙ୍କ ସ୍ୱାମୀ ସ୍ତ୍ରୀ ଉଭୟ କର୍ତ୍ତା ବସିଥିଲେ। ଯେଉଁଠି ଗାଡ଼ି ଫାଡ଼ି ପାର୍କିଂ ହେଉଛି। 5 ଦିନ ଧରି କାର୍ଯ୍ୟକ୍ରମ ହେଇଥିଲା। ଆମ ଜଗତସିଂହପୁର ଗୁଣ୍ଡା ମହାପାତ୍ର, ଆମର ପ୍ରଶାନ୍ତ ମୁଦୁଲି MLA, ସିଏ ମଧ୍ୟ ଗୋଟେ ଦିନ ଏମିତି ଦୈନିକ ସବୁ ଲୋକଙ୍କ ପାଇଁ ଯେ ଯେତେବେଳେ କଥା ହେଲା ସେ।